ସମକୁ ପହଲା ମୋର ଜୁହାର। ମୁଇଁ ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ। ଆଜି ହଉଛେ ସମ୍ବିଧାନ ଦିବସ ତଥା ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। ଆମେ ଦେଖିଲୁ ଯେ 25 ବରଷ ପରେ ଗୋଟେ ସରକାର ଆସିଲା, ନୂଆ ଆଶା ଓ ବିଶ୍ୱାସର ସହିତ ଲୋକ ଭୋଟ ଦେଇଥିଲେ, କିନ୍ତୁ ସେ ସରକାର ବି ଗୋଟେ ଜୁମଲା ସରକାର ବାହାରିଲା। ଯେନ୍ତା କି ଆମେ ଯଦି ଚାଷ କରିଦିମା ଆଉ ସବୁ ଧାନ ଯଦି ପୋଲ ହେଇଯିବା ଯେନ୍ତା ହେସି, ହେନ୍ତା ପ୍ରକାର ସରକାର ଆନି ମାନେ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲା ସବୁବେଲେ ଅନୁନ୍ନତ ହେଇକରି ପଡ଼ିଛେ ଯେ ପଡ଼ିଛେ ଯେ ପଡ଼ିଛେ ନ। ଆଜି ଏମାନେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ସବୁ ମିଥ୍ୟା ପାଲଟିଛେ, ଆମକୁ ଠକିଛନ୍। ଏମାନେ କହିଲେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେମୁ ବୋଲିକରି ସରକାର କେ ଆସିଲେ, ଆଜି ତକ ନୁହେଁ ଦିଅନ୍। 3000 ଟଙ୍କା ଭତ୍ତା ଦେମୁ ବୁଢ଼ା ବୁଢ଼ୀକୁ ବୋଇଲେ, ଆଜି ତକ ନୁହେଁ ଦିଅନ୍। ଏମାନେ କହିଲେ କି ଆମେ ତମର ସବୁ ସୁବିଧା କରମୁ, ଚାଷୀମାନଙ୍କର ସୁବିଧା କରମୁ, 3100 ଧାନ କୁଇଣ୍ଟାଲ ଦେମୁ। ଯେନ୍ ପ୍ରକାର ସିଷ୍ଟମ୍ କରିଛନ୍ ମଣ୍ଡିରେ, ସେଟା ଗୋଟେ ଦୁର୍ଦ୍ଦଶା ଭିତରେ ଚାଷୀ ଗତି କରୁଛି। ଆପଣମାନେ ଜାନିଥିବେ, ସବୁଠାରୁ ଗମ୍ଭୀର ବିଷୟ ହଉଛେ ଯେ ଯେନ୍ଟା ବରଗଡ଼ ଜିଲ୍ଲାର ମୁଖ୍ୟ ଆକର୍ଷଣର କେନ୍ଦ୍ର ଏ ଆମର ଗନ୍ଧମାର୍ଦ୍ଦନ, ସେ ଗନ୍ଧମାର୍ଦ୍ଦନକେ ବିକବାର କାମ କରୁଛନ୍, ଯେନ୍ଟା କି 18 ଏକର 39 ଡିସମିଲ ଜମି ବିକି ସାରିଲେନ। ଏଇଟା ଅଦାନୀ ନାଁରେ ତାର ନେଟ୍ କପି କାଢ଼ି କରି ଆନିଛେ, ଆପଣମାନଙ୍କର ସାମ୍ନାରେ ଅଛେ। ତ ଏମାନେ ବିକୁଛନ୍। ଯେନ୍ ପ୍ରଦୀପ ପୁରୋହିତ କହୁଥିଲେ କି ମୁଇଁ ବାଲକୋ ହଟାଓ ଆନ୍ଦୋଳନରୁ ବାହାରିଛେ ଆର୍ ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି ମୋର ଲଢ଼େଇ ଏ, ସେ ପ୍ରଦୀପ ପୁରୋହିତଙ୍କର ମନେ ଟିକେ ବି ସଂକୋଚ ନି ଆସିଲା କେଁ ଏଇ ଗନ୍ଧମାର୍ଦ୍ଦନ ବିକିଲା ବେଲକେ ସାଇନ୍ କରବାର ଆଗଲିନୁ? ପ୍ରଦୀପ ପୁରୋହିତଙ୍କୁ ମୁଇଁ ପ୍ରଶ୍ନ ରଖୁଛେ, ସେ ବୋଲଛନ୍ ଗୋଟେ ଇଞ୍ଚ ବି ଜମି କାହାକେ ନି ଦିଆଯାଏ। ଆଜ୍ଞା, ଭରୁଆ ମୁଡ଼ାରେ ଯେନ୍ 18 ଏକର 39 ଡିସମିଲ ଅଦାନୀକେ ବିକି ଦିଆଯାଇଛେ, ହେଟା କାଣା ଇଞ୍ଚେ 2 ଇଞ୍ଚ ଜମି କାଣା କେତେ ଇଞ୍ଚ ହେବା ଯେ ହିସାବ କିତାବ କରବେ? ସେ ବୋଧେ ଭଲ୍ ନେତା ବଡ଼େ ହିସାବ କିତାବ ଠିକ୍ କରି ଜାନସନ୍, ଇଞ୍ଚ ହିସାବ କରି କରି ଯଦି କହି ଦଉଛନ୍ ବେଲେ। ଆଉ ନିହାତି ଭାବେ ଗୋଟେ ପ୍ରଶ୍ନ ରହିବା ପ୍ରଦୀପ ପୁରୋହିତ ଆଜ୍ଞାଙ୍କୁ ଯେ ସେ ଜମି ଗୋଟେ ଇଞ୍ଚ ବି ବିକି ନି ଦିଆ ବୋଲୁଛନ୍, ସେ କାଣା ପଦକ୍ଷେପ ନେବେ? ଏତ୍କି ଏକର ବିକ୍ରି ହେଲାନ, ଯଦି ଗନ୍ଧମାର୍ଦ୍ଦନ ପ୍ରତି ଦରଦ ଅଛେ ବୋଲେ ମୁଇଁ ଆଜି କହୁଛେ, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିନୁ ରିଜାଇନ୍ ମାରିଦଉନ୍, ଯେନ୍ ଭାରତୀୟ ଜନତା ପାର୍ଟି ସେଥିରୁ ତାଙ୍କର ଯେନ୍ ରାଜନୀତି କରିଛନ୍।
ପ୍ରଦୀପ ପୁରୋହିତ କହୁଛନ୍ତି ସେ ଜାଗା ଗଛ ଜଗାବା ଲାଗି ଘିନିଛନ୍, ଆଉ ଯଦି ଖଣି ଖନନ ହେଲେ ମୁଇଁ ଆନ୍ଦୋଳନ ଆସିବି କହିଛନ୍ତି।
ଗଛ ଜଗାବାର ଲାଗି ଘିନବାର ଲାଗି କେଉଁଝରରେ ଗଛ କଟା ହେଲା, କେଉଁଝରରେ ଯୋଗେଇ ନି ପାରିଲେ ଗନ୍ଧମାର୍ଦ୍ଦନ ଆନିକରି ଜଗାବେ? କେଉଁଝର ନ ପବନ ପାଇବା, ଗନ୍ଧମାର୍ଦ୍ଦନ ନ ଜଗାଲେ ନାଇଁ। ପ୍ରଦୀପ ପୁରୋହିତ ଆମକୁ ଭକୁଆ ବନଉଛନ୍। ଆଉ ଚଣିପାଲିରେ ହରିୟାଣାର ଲୋକର ନାଁରେ 10 ଏକର ଘିନିଛନ୍। ଏନ୍ତା କରି ପାଖାପାଖି 87 ଏକର ଜମି ଘିନି ସାରିଲାନ ଅଦାନୀ କର୍ପୋରେଟ୍ ହାଉସ୍। ଆର୍ ଇ ଯେନ୍ ଜମି ସବୁ ଘିନା ହଉଛେ ଆର୍ ରାଜନୀତି କରୁଛନ୍ ଗନ୍ଧମାର୍ଦ୍ଦନକେ ନେଇକରି, ଇଟା ପହଲା ବନ୍ଦ କରୁନ୍। ଆଉ ଗନ୍ଧମାର୍ଦ୍ଦନ ଆମର ମା ଏ, ଆଉ ଗନ୍ଧମାର୍ଦ୍ଦନର ଲାଗି ଯଦି କିଏ ବିକବାର ଲାଗି ଖରାପ ଦୃଷ୍ଟି ବି ଦେଲା ଗନ୍ଧମାର୍ଦ୍ଦନ ଉପରେ, ନିହାତି ଭାବେ ଇଥିର ଉପରେ ଜୋରଦାର ଆନ୍ଦୋଳନ ହେବା। ଆର୍ ଯଦି ଗନ୍ଧମାର୍ଦ୍ଦନ ଲାଗି ଗୁଲି ଖାଇବାର ଲାଗି ବି ଯଦି ଦରକାର ପଡ଼େ, ଆମର ଜୀବନ ଦେବାର କି ଦରକାର ପଡ଼େ, ବନ୍ଧୁକ ସାମ୍ନାରେ ଗୁଲି ଛାତି ଦେଖେଇ କରି ଗୁଲି ଆଗରେ ଠିଆ ହେବାର ଲାଗି ପୌଲସ୍ତ୍ୟ ସାହା ରେଡ଼ି ଅଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ମୁଖ୍ୟତଃ ଆମେ ଗୋଟେ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆଉ ଆଜି ଯେହେତୁ ସମ୍ବିଧାନ ଦିବସ ହେ ଆଉ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ହେ, ଇହାଦେ ସମ୍ବିଧାନ ଉପରେ ସବୁବେଳେ ଆକ୍ରମଣ ଚାଲିଲାନ। ଆଉ ମୁଖ୍ୟତଃ ଯେନ୍ ଦିନୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲାନ, ଆପଣ ଦେଖୁଥିବେ ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ଖିଲାପି କରୁଛନ୍। ମୁଖ୍ୟତଃ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେମୁ ବୋଲି କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ତାଙ୍କର ଗୋଟେ ନିର୍ବାଚନୀ ଭାଷଣରେ, କିନ୍ତୁ ଦେଖବାର୍କେ ମିଳୁଛି ଗୋଟେ ୟୁନିଟ୍ ବି ନା ମିଲବାର୍। ତାର ସାଙ୍ଗେ ସାଙ୍ଗେ କହିଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା ଆମେ 3000 ଟଙ୍କା ଦେମୁ, ଗୋଟେ ଲୋକଙ୍କର ବି ବାର୍ଦ୍ଧକ୍ୟ ଭତ୍ତା ଟଙ୍କାଟେ ନୁହେଁ ପଡ଼େଇତେଲ୍। ତାର ସାଙ୍ଗେ ସାଙ୍ଗେ ଏମାନେ କହିଥିଲେ ଯେ ଆମେ ଚିଟଫଣ୍ଡର ପଇସା 24 ଘଣ୍ଟା ଭିତରେ ଲୋକଙ୍କୁ ଫେରସ୍ତ କର୍ମୁ, ଚିଟଫଣ୍ଡ ବାଲାକୁ ଭୁଲି ଯାଇଛନ୍ ସମ୍ପୂର୍ଣ୍ଣ ଭାବରେ। ତାର ସାଙ୍ଗେ ସାଙ୍ଗେ ଏମାନେ ଯାହା କଥା କହିଥିଲେ କେନ୍ସିଟା ବି କାର୍ଯ୍ୟକାରୀ ନାଇଁ କରବାର୍। ମହିଳାମାନଙ୍କୁ ଏମାନେ କହିଥିଲେ ଯେ ଆମେ 50,000 ଟଙ୍କାର ସହାୟତା ଦେମୁ, ଯେନ୍ଟାକି ଯୁଡ଼େ କିସ୍ତିରେ ଦେମୁ, କିନ୍ତୁ ମାନେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଆନୁଛନ୍ ଆଉ ସେଥିରେ ଯେନ୍ ପ୍ରକାରର ଇଏ କରୁଛନ୍, ବହୁତ ଲୋକ ସୁଭଦ୍ରା ଯୋଜନାର ବାଦ ବି ପଡ଼ିଯାଉଛନ୍। ତ ସେଥିର୍ଲାଗି ଜଣାପଡ଼ୁଛି ଏମାନଙ୍କର ଇଣ୍ଟେନସନ୍ ହିଁ ଖରାପ ଅଛେ, ଏମାନଙ୍କର ଗଲତ ନିୟତ ଅଛେ। ଏବଂ ଇହାଦେ ଆମେ ଦେଖୁଛୁଁ ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ନାଁରେ ଏମାନେ ସରକାରକେ ଆସିଲେ, କିନ୍ତୁ ଓଡ଼ିଆ ଯେତେବେଳେ ସରକାରକେ ଆସୁନ୍ ସାର୍ ପହଲା ଓଡ଼ିଆ ଲୋକମାନଙ୍କର ଉପରେ ଆକ୍ରମଣ ହେଲା, ଜଣେ ଓଡ଼ିଆ ଅଫିସର ଉପରେ ଆକ୍ରମଣ ହେଲା। ତାରପରେ ଆପଣ ଦେଖୁଥିବେ ଯେନ୍ ହିସାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଗୋଟେ ମହିଳାକେ ଗୋଟେ ଥାନାରେ ତାଙ୍କୁ ମାଡ଼ ମରାଯାଉଛି। ଏଇ ପ୍ରକାରର ଯେନ୍ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା, ସେ ତାର ପ୍ରତିବାଦ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ଏଇ ଅଞ୍ଚଳର ଜୀବନ ରେଖା କୁହାଯାଉଥିବାର ଗନ୍ଧମାର୍ଦ୍ଦନକେ ବିକବାର୍ ଲାଗି ଅଦାନୀ କମ୍ପାନୀ ସାଙ୍ଗେ ମସୁଧା ଚାଲିଛେ। 18-20 ଏକର ଜାଗା ଅଲରେଡ଼ି ସେମାନେ କିଣି ସାରିଲେନ। ତ ଏ ସମୟରେ ଆମର ଯଦି କେନ୍ସି ପ୍ରକାର ସୁରକ୍ଷା ନାଇନ, କେନ୍ସି ପ୍ରକାର ଆମର ଯେନ୍ ଧନ ସମ୍ପଦ ଯେନ୍ ଆମ ଅଞ୍ଚଳର ରହିଛେ ସେଟାକେ ତାର ସୁରକ୍ଷା ନାଇନ, ତ ସେଥିର୍ଲାଗି ଆମେ ଚୁପ୍ କେନ୍ତିକି ରହିମୁ? ଆଜି ଆମେ ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ସମସ୍ତଙ୍କର ଇଲେକ୍ଟ୍ରିସିଟି 300 ୟୁନିଟ୍ ଫ୍ରି କରାଯାଉ, ଭତ୍ତା 3000 କରାଯାଉ, ଚିଟଫଣ୍ଡକାରୀମାନଙ୍କର ପଇସା ଫେରସ୍ତ କରାଯାଉ।
ମହିଳାମାନଙ୍କୁ 50,000 ଟଙ୍କା ଦୁଇ କିସ୍ତିରେ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଗୋଟେ ଆଇନ ଅଣାଯାଉ ବିଧାନସଭା ଏବଂ ଲୋକସଭାରେ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଆଉ ସେଥିର୍ଲାଗି ସରକାର ନିଜେ ଦାୟୀ ରହିବେ।
ନମସ୍କାର, ମୋର୍ ନାଁ ସରିତା ସୁନା, ମୁଇଁ ବରଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚାର ସେକ୍ରେଟାରୀ ହେ। ଆଉ ଆଜି ଆମର ସମ୍ବିଧାନ ଦିବସ ପାଳିତ ହଉଛେ, ଆହୁରି ଆମର ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ ବି ଆଜି ପାଳିତ ହଉଛେ। ଆଉ ସେଥିର୍ଲାଗି ଯେନ୍ ଆମର ବିଜେପି ସରକାର ଯେନ୍ ଫେକ୍ ପ୍ରମିସ୍ କରିଥିଲା ଯେ 300 ୟୁନିଟ୍ ବିଜଲି ଫ୍ରି ଦେମି କହିଥିଲା, ଆହୁରି ସେ ବୁଢ଼ାବୁଢ଼ୀ ଭତ୍ତା 3-3 ହଜାର ଦେମି କହିଥିଲା, ସେ ସବୁ ଯେନ୍ ଠକିଛେ, ସେଥିର୍ଲାଗି ଆମେ ଆଜି ଇଟା ଗୋଟେ ଆନ୍ଦୋଳନ କରିଛୁଁ। ଓ ଆମେ ଭରଲି ଛକନୁ ନେଇକରି ଗାନ୍ଧୀ ଛକ ତକ ଆମେ ର୍ୟାଲିଟେ କରିଛୁଁ। ଓ ଏଇଟା ଆମର ମହିଳା ମୋର୍ଚ୍ଚା ଭରଲି ନିର୍ବାଚନ ମଣ୍ଡଳୀ ଓ ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ମହିଳାମାନେ ଇଥୁ ଆମର ଯୋଗ ଦେଇଛନ୍। ଓ ଏଇ ସରକାର ଯେନ୍ ଠକିଛେ ସବୁ ଜିନିଷ, 300 ୟୁନିଟ୍ ବିଜଲି ଫ୍ରି ବେଲା ଠଗଲା, ମଦମୁକ୍ତ ଓଡ଼ିଶା କର୍ମୀ 15 ଅଗଷ୍ଟ ଭିତରେ କହିଥିଲା, ସେଟା ବି ଯେନ୍ ଠଗଲା, ସେଥିର୍ଲାଗି ଆମେ ଏଇଟା ଆମେ ଆଜି ସବେ ଏକତ୍ରିତ ହେଇଛୁ। ଓ କିନି ଆମେ ଲୋକକେ କେନ୍ତା କେନ୍ତା କରି ଜାଗୃତ ହେଇପାରିବେ ଯେ ଇ ଯେନ୍ ସରକାର ଠକିଛେ, ଲୋକ ଜାନି ନାଇଁ ପାରବାର୍ ଯେ କାଣା ହଉଛି ଆମର ସାଙ୍ଗେ ବୋଲିକିରି। ବାକି ଆମେ ସମସ୍ତଙ୍କୁ ଜାଗୃତ କରବାକେ ଚାହୁଁଛୁ ଯେ କେନ୍ତା ଏ ବିଜେପି ସରକାର ଠକିଛେ ଆମକେ, ଯେ ସବୁ ଜିନିଷ ଯେତେ ବି ପ୍ରମିସ୍ କରିଛେ ଗୁଟେ ବି ସେ ଯେତିକି ବି
ଯେତିକି ପ୍ରମିସ୍ କଲା ସରକାର ଯଦି ପ୍ରମିସ୍ ପୂରଣ ନାଇଁ କଲେ, ତ ଆପଣମାନେ ଯେହେତୁ ବାହାରିଛନ୍ ଆଜକା, ତ ଆପଣଙ୍କର ଆଗକେ କାଣା ପ୍ଲାନ୍ କରବାରଟା ପ୍ଲାନ୍ଟା?
ପୂରଣ ନାଇଁ କଲେ, ଆମେ ଚାହୁଁଛୁ ଯେ ସେମାନେ ସବୁ ପୁରା କରୁନ୍, ଯାହା ବି କହିଥିଲେ ସବୁ ପୁରା କରୁନ୍। ଓ ଯଦି ସେମାନେ ପୁରା ନାଇଁ କରିବେ ବୋଲେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବା। ଓ ଆହାଦେ ଆମେ ଇନୁ ଖାଲି ଆମେ ଏତି କମ୍ ଲୋକ ହିସାବେ ଆସିଛୁ, 100 ଜଣ ହିସାବେ ଆସିଛୁ। ଆମେ ଆହୁରି ଆମର ଲୋକ ଆସିବେ, ଆମର ଆମ୍ ଆଦମୀ ପାର୍ଟିରେ ଆହୁରି ଯୋଗ ଦେବେ ଓ ଆମେ ଆମର ଇ ଆନ୍ଦୋଳନକେ ତୀବ୍ରତର କରିକି ଓଡ଼ିଶା ସାରା ଯେନ୍ତା କରି ହେବା ଓ ସବେ କେନ୍ତା କରି ସଚେତନ ହେବେ, ଇ ଆନ୍ଦୋଳନ ଆଉ ତୀବ୍ର ହେବା, ସେଥିର୍ଲାଗି ଆମେ ଆସିଛୁ। ଓ ସେମାନେ ପୁରା କରୁନ୍, ଯେନ୍ ବି ପ୍ରମିସ୍ କରିଥିଲେ ସବୁ ପ୍ରମିସ୍କେ ପୁରା କରୁନ୍।
ସମସ୍ତଙ୍କୁ ଜୁହାର। ଆଜି ଆମେ ଆମ୍ ଆଦମୀ ପାର୍ଟି ସ୍ଥାପନା ଦିବସରେ ବହୁତଟେ ଯେନ୍ ସମସ୍ୟା ମାନେ ଅଛେ, ସେଟାକେ ନେଇକରି ଆମେ କଲେକ୍ଟର ଅଫିସକେ ଆସିଥିଲୁ। ଗୋଟେ ବିରାଟ ର୍ୟାଲିଟେ କରିଛୁ। ଆମର ମହିଳା ମୋର୍ଚ୍ଚା, ଆମ୍ ଆଦମୀ ପାର୍ଟି ସଭା ଏ ସବେ ମାନେ ଆସିକରି ଇନୁ ଠିଆଡ଼ ହେଇଛୁ। ଆପଣମାନେ ଜାଣିଥିବେ, 2024 ଇଲେକ୍ସନ ବେଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ବି ଅନ୍ୟ ଲୋକମାନେ ଥିଲେ, ଯେନ୍ମାନେ କି ବହୁତଟେ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେମାନେ କହିଲେ, ଆମେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ କରମୁ, ବାର୍ଦ୍ଧକ୍ୟ ଭତ୍ତା 3000 କରମୁ, ମା ମାନଙ୍କୁ 1000 ଲେଖା ଦେମୁ, ବୁଢ଼ାକାର ମାନଙ୍କୁ 40 ବର୍ଷ ଉପରେ 2000 ଭତ୍ତା ଦେମୁ, 3100 ଲେଖା MSP ଦେମୁ, ମଦମୁକ୍ତ ଓଡ଼ିଶା କରମୁ, ଆଉ ବହୁତଟେ ପ୍ରତିଶ୍ରୁତି, ଏନ୍ତା ମିଛ ପ୍ରତିଶ୍ରୁତି ମାନେ ଦେଇଥିଲେ, ଯେନ୍ଟା କି ଆଜ ଯାକ ହେ ଜିନିଷଟା ନାଇଁ ହେଇପାରବାର୍। ତାର
ଇହାଦେ ଆପଣ ବର୍ତ୍ତମାନ ଜଷ୍ଟ କଲେ ଯେ ଚାଷୀମାନଙ୍କୁ 3100 ଟଙ୍କା MSP ଦେବେ, କିନ୍ତୁ ବରଗଡ଼ରେ ଚାଷୀ ମନ୍ତ୍ରୀ ଆସିଲେ, ଯୋଗାଣ ମନ୍ତ୍ରୀ, ଧାନ ଗିରବାର ଲାଗି ସବୁ ମଣ୍ଡିରେ ଧାନ ଢୁକାଲେ, କିନ୍ତୁ ଇହା ଯାକ ବି ଗୋଟେ ବି ଧାନ ବିକ୍ରି ନାଇଁ ହେଇ, କାଣା କହିବେ?
ହେଟା ତ କହୁଛେ, ଏଇଟା ଇମାନଙ୍କର ନିୟତ ହିଁ ନାଇନ। ଇମାନଙ୍କର ନିୟତ ପୁରା ଖରାପ ହେ। ଏଇଟା କମଲ ଫୁଲର ସରକାର ଯେନ୍ ଅଛେ, ଏଇଟା ଦଲାଲ ସରକାର ହେ। ଇମାନେ ଖାଲି ନାଁରେ ମିଛ ପ୍ରତିଶ୍ରୁତି ମାନେ ଦେଇ ନେଇଛନ୍, କିନ୍ତୁ ଗୁଟେ ବି ପୂରଣ ନାଇଁ କରବାର୍। ତାଲ ଇମାନେ 50,000 ଟଙ୍କା ସୁଭଦ୍ରା ଦେମୁ କହିଥିଲେ 2 ବରଷରେ, ହେଟାକେ ବଢ଼େଇ କରି 5 ବରଷ କରିଦେଲେ। 25 25 କେ ଦୁଇଥର ଦେମୁ ବୋଲିକରି କହିଥିଲେ, ହେଟାକେ 5000 କରି ନେଲେ। ଆଉ ବି ଅନ୍ୟ ମିଛ କଥା ମାନେ। ଆପଣ ଗୋଟେ ଜିନିଷଟେ ଜାନୁନ୍, ଇହାଦେ ମୁଇଁ ଗୋଟେ ଇଣ୍ଟରଭ୍ୟୁଟେ ଦେଖୁଥିଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେ FAQ ବୋଲିକରି କାଣା ଗୋଟେ ନୂଆ ଜିନିଷଟେ ବାହାର କରିଦେଇଛନ୍, ଯେନ୍ଟା କି ପହଲା କେବେ କେନ୍ସି ଚାଷୀ ନା ଶୁଣିଥାଏ। କଟନୀ ଛଟନୀ ମାନେ ଟୋଟାଲ ବନ୍ଦ କରମୁ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ତ ମିଡ଼ିଆ ବାଲେ ଅଛନ୍, ଆପଣମାନେ ଜାଣିଥିବେ, ଟୋଟାଲ କଟନୀ ଛଟନୀ ବନ୍ଦ ହେବା ବୋଲିକରି କହିଥିଲେ। ଇହାଦେ ଦେଖୁନ୍, 17%ର କଟନୀ ଛଟନୀର ଆମକୁ ଶୁନବାର୍କେ ମିଲୁଛେ। ଆଉ ବି ଜିନିଷ ମାନେ ଯେନ୍ଟା ଅଛି, ଯେନ୍ଟା କି ମାନେ କହିଥିଲେ, ଆମର ଯେନ୍ ପିଲାମାନେ ତାମିଲନାଡୁ ଯାଉଛନ୍ କାମ କରି, ଆମର ଇନୁ ଅଞ୍ଚଳରେ କାମ ଦେମୁ, ଆମର ସବୁ ମିଲ୍ ଫ୍ୟାକ୍ଟ୍ରି ଚାଲୁ କରମୁ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ଏବେ ଯେନ୍ ଇନୁ ରିଫାଇନାରୀ ଯେନ୍ ବନିଛେ BPCLର, ସେଥିରେ ବି ଜଣା ପଡୁଛେ ଯେ ବାହାରିଆ ଲୋକମାନେ ଆସିକରି ସେଥିରେ କାମ କରୁଛନ୍। ତ ଇ ସବୁ ଜିନିଷ ଇମାନଙ୍କର ମିଛ କଥା ମାନେ ଅଛେ, ସେଟା ଲୋକମାନେ ଜାଣି ସାରିଲେନ। ହେଥିର୍ ଲାଗି ଆଜି ଏତେ ଲୋକମାନେ ଆମ୍ ଆଦମୀ ପାର୍ଟି ସାଙ୍ଗେ ମିଶିକରି ଏତେ ଲୋକ ଆନ୍ଦୋଳନ କରି ଆସିছে।
ଗନ୍ଧମାର୍ଦ୍ଦନ କାଁ କହିବେ?
ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଆମେ ଟଙ୍କା ପଇସାର ବି ଆମେ ସହନ ନା କରୁ। ଇମାନେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ହସଦେବକେ ବିକି ସାରିଲେନ, ହସଦେବକେ ବର୍ବାଦ କରି ସାରିଲେନ। ସେନୁ ଯେନ୍ ହାତୀ ଯେନ୍ ଥିଲେ, ସେମାନେ ସବୁ ଇଆଡ଼େ ସିଆଡ଼େ ହେଇଗଲେନ। ଆମର ଯେନ୍ 10,000 ପରିବାର ହେନୁ ଥିଲେ ଆଦିବାସୀର, ସେମାନେ ସଭେ ଇଆଡ଼େ ସିଆଡ଼େ ହେଇଗଲେନ ଆର୍ ପୁରା ଜଙ୍ଗଲକେ ବର୍ବାଦ କରିଦେଲେନ, ଯେଥିର୍ ଲାଗି ହେନୁ ପଲ୍ୟୁସନ ବି ବଢ଼ିଗଲାନ। ଯଦି ମାନେ ହସଦେବକେ ବିକି ପାରିଛନ୍ ବେଲେ ଆମର ଗନ୍ଧମାର୍ଦ୍ଦନ କେ ନାଇଁ ବିକବେ, ତାର କାଣା ଗ୍ୟାରେଣ୍ଟି ହେ? ଆମର ଗୋଟେ ଆଜ୍ଞା ବଲାଙ୍ଗୀରର କହିଲେ, ଇ ଆମର ସାଂସଦ ଆଜ୍ଞା କେ ଜୁତା ମାଡ଼ ଦରକାର, ନିହାତି ହେମାନଙ୍କୁ ଜୁତା ମାଡ଼ ଦରକାର। ସେମାନେ କହୁଛନ୍ ଗୋଟେ ଇଞ୍ଚ ବି ଇଆଡ଼େ ନାଇଁ ଦେଉ, ବିକି ନାଇଁ ଦଉ ଆମର ଗନ୍ଧମାର୍ଦ୍ଦନ କେ। और ସିଆଡ଼େ ଡିଷ୍ଟ୍ରିକ୍ଟ କଲେକ୍ଟର ନିକେ ଲେଟର ପଠଉଛନ୍ କି ସର୍ଭେ କର, କେତେ ଗ୍ରାଫାଇଟ୍ ଅଛେ ଦେଖ, ସେଟାକେ ଜଲ୍ଦ ସେ ଜଲ୍ଦ ଠେକା ଦେବାର ଅଛି ବୋଲିକରି।
ତ କାଣା ରହିବା ଆଗାମୀ ଦିନ ପ୍ଲାନ୍ କାଣା ରହିବା?
ଆଗାମୀ ଦିନରେ ସବେ ଆମର ଯେନ୍ ଆମର ଆଦିବାସୀ ଲୋକମାନେ ଅଛନ୍, ଆମର ଯେନ୍ ଚାଷୀମାନେ ଅଛନ୍, ଆର୍ ଆମର ଇ ପଶ୍ଚିମ ଓଡ଼ିଶାର ଯେତ୍କି ବି ଲୋକମାନେ ଅଛନ୍, ଗନ୍ଧମାର୍ଦ୍ଦନ ତାଙ୍କର ମା ମାଟିଏ, ସେଟାକେ ଆମେ ଟଙ୍କା ପଇସାର ବି ସହନ ନା କରୁ, ତାର ଯେନ୍ ବିକ୍ରି ମାନେ କରବାର, ଦଲାଲି ଯେନ୍ କରବାର ଏମାନେ ପ୍ରକରଣ କରିଛନ୍, ସେଟା ଟଙ୍କା ପଇସାର ବି ଆମେ ସହ୍ୟ ନା କରୁ। ସଭେ ମିଶିକରି ଆମର ଆନ୍ଦୋଳନର ଜୁଏ ଜଲି ସାରିଲାନ। ଯେତେବେଲେ ଯାକ ଇମାନେ ହେ ଜିନିଷଟାକେ ନାଇଁ ଫିରାବେ, ସେତେବେଲେ ଯାକ ଇ ଆନ୍ଦୋଳନ ଚଲବା ଆଉ ପ୍ରଚଣ୍ଡ ପୁରା ଏକଦମ ବହୁତ ବଡ଼ ଆନ୍ଦୋଳନ ହେବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।